आई आई ପ୍ରଭୁ ପା ଓ ଯାଇଲେ ବୋଲ ନା ତାର ଆଉ ଯାଉ।
ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜିର ସ୍ୱତନ୍ତ୍ର ଉପବାସ ପ୍ରାର୍ଥନା ଆମମାନଙ୍କର ଥିଲା, ତାହା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ, ଏଥିପାଇଁ ଧନ୍ୟବାଦ। ଆଉ ପୂର୍ବରୁ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର। ଏବଂ ପ୍ରଭୁଙ୍କ ଦାସଙ୍କ ଇଚ୍ଛା ଅନୁସାରେ ଆମମାନଙ୍କର ଯାହା ଇଚ୍ଛା ଥିଲା, ପ୍ରଭୁଙ୍କ ଦାସ ଆସିକି ପ୍ରାର୍ଥନା କଲା ପରେ ଆମମାନଙ୍କର ପଡ଼ିଆ କାର୍ଯ୍ୟ, ମାନେ ସଭା ପଡ଼ିଆ କାର୍ଯ୍ୟ ଆରମ୍ଭ କରିବା ପାଇଁ, ପଡ଼ିଆ କାର୍ଯ୍ୟ ହିଁ ନୁହଁ ଏବଂ ଆମମାନଙ୍କର ସଭାର ଅନେକ କାର୍ଯ୍ୟ ରହିଛି, ତାକୁ ଆମେ ଆରମ୍ଭ କରିବା ପାଇଁ ଯିବୁ। ଆଉ ସେ ଦିନକୁ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଏବଂ ପ୍ରାର୍ଥନା ଏବଂ ଯାହା ପରାମର୍ଶ ରହିଅଛି ଆମମାନଙ୍କର ସଭା ପଡ଼ିଆ କାର୍ଯ୍ୟ କିମ୍ବା ଆମମାନଙ୍କର ସଭା ନିମନ୍ତେ ଯାହା ମଧ୍ୟ ପରାମର୍ଶ ରହିଛି, ତେବେ ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସଙ୍କ ହସ୍ତରେ ଦେଉଛି ଆଉ ଆମମାନଙ୍କୁ ପରବର୍ତ୍ତୀ ସମୟ ଚଲାଇକି ନେବେ।
ପ୍ରାୟ ଆମର ସୋସାଇଟିରେ ଗୋଟେ ଲୋକ ଗୋଟେ ପ୍ରକାର କଥା ଅଭ୍ୟାସ ଆମର ହେଇଯାଇଛି। ହୁଏ ସେମିତି ସମୂହରେ ସେମିତି ହେବ, ତଥାପି ଭଲ କଥାରେ ସମସ୍ତେ ସମ୍ମତ ହେବାକୁ ଚେଷ୍ଟା କରନ୍ତୁ। ପୁଣି ଯେଉଁ ପିଲାମାନେ କମିଟିରେ ଅଛନ୍ତି, ସେମାନଙ୍କୁ କଥାରେ ସାହାଯ୍ୟ କରନ୍ତୁ, ଯେମିତି ସେମାନେ ନିରୁତ୍ସାହ ନ ହୁଅନ୍ତି, ସେମାନେ କାମରେ କୌଣସି ବାଧା ନ ହୁଅନ୍ତି। ଆମେ ସେମାନଙ୍କୁ ଉତ୍ସାହ ଦେବାକୁ ପଡ଼ିବ। ବାକି କଥା ପ୍ରଭୁ ନିଶ୍ଚୟ କରିବେ, ଏଇ ଧୈର୍ଯ୍ୟ, ଏଇ ବିଶ୍ୱାସ ଆମର ଅଛି। ଆଉ ଏମିତି ତ ଗୋଟେ ସମୟରେ କେତେଟା କାମ ହେଇକିରି ଆସିଛି, କେତେଟା ଅନୁଷ୍ଠାନ ହେଇକି ଆସିଛି। ଯେମିତି ସେମିତି ବଡ଼ ସଭା ଗୋଟେ ନା ଦୁଇଟା ହେଇଛି ପରା? ତିନିଟା। ବଡ଼ ସଭା ଭଳିଆ, ହଁ, ଆମେ ଆସିନଥିବ ପୂର୍ବରୁ ଗୋଟେ ହେଇଛି। ତେଣୁ ସେମିତି ପ୍ରଭୁ କରିକି ଆସିଛନ୍ତି। ଏତେ ବଡ଼ ଗିର୍ଜାଘର ମଧ୍ୟ କରିବାକୁ ଯାଇଛନ୍ତି। ତେଣୁ ସବୁ ମାଧ୍ୟମରେ ପ୍ରଭୁ ସଫଳ କରିବେ ଆଉ କରନ୍ତୁ, ପ୍ରାର୍ଥନା କରିବେ। ସମସ୍ତ ପ୍ରକାର ଆଶୀର୍ବାଦ ପ୍ରଦାନ କରନ୍ତୁ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ ପ୍ରଭୁ। କେବଳ ଆମେ ନୁହଁ, ଆମ ପୂର୍ବପୁରୁଷମାନଙ୍କର ଚେଷ୍ଟାରେ ଏହି ସ୍ଥାନଟି ଆମ ପାଇଁ, ବର୍ତ୍ତମାନ ମଣ୍ଡଳୀ ପାଇଁ ସଂରକ୍ଷଣ କରିଥିଲ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ଆଶ୍ଚର୍ଯ୍ୟ ଏବଂ ମହତ୍ ପ୍ରଭୁ, ସ୍ଥାନର ପରିବେଶକୁ, ପରିସରକୁ ତୁମଠାରେ ସମର୍ପଣ କରିଛି ପ୍ରଭୁ। କେତେବେଳେ କାହାର କୁଦୃଷ୍ଟି ଯେପରି ନ ପଡ଼େ, ସେଥିପାଇଁ ପରିବେଶକୁ ଆଉ ନିୟନ୍ତ୍ରଣ କର ପ୍ରଭୁ, ଚତୁର୍ଦିଗକୁ ନିୟନ୍ତ୍ରଣ କର ପ୍ରଭୁ। ଏ ସ୍ଥାନରେ ମହାସଭାର ଆୟୋଜନ କରିବା ନିମନ୍ତେ ମଧ୍ୟ ମଣ୍ଡଳୀ ଠିଆ ହେଇଛି। ସେମାନଙ୍କର ହସ୍ତଗତ କର୍ମକୁ, ଆୟୋଜନକୁ ସେମାନେ ସବଳ କର, ସଫଳ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ମନ, ହୃଦୟ, ହସ୍ତ ଏକ ମୁଷ୍ଟି ହେଉ, ସବଳ ହେଉ ପ୍ରଭୁ। ସକଳ ଆବଶ୍ୟକ ତୁମେ ପ୍ରଦାନ କରି ତୁମେ ଗୌରବାନ୍ୱିତ ହୁଅ। ଏ ସ୍ଥାନରେ ତୁମେ ମହିମାନ୍ୱିତ ହୁଅ। କେବଳ ସଭା ନିମନ୍ତେ ନୁହେଁ, ଆଗାମୀ ସମୟମାନଙ୍କରେ ମଣ୍ଡଳୀର ସ୍ଥାୟୀ ସମ୍ପତ୍ତି ଭାବରେ ଏଇଟା ସୁସ୍ଥିର, ସୁରକ୍ଷିତ ହେଉ। ମହିମା ଗୌରବ ତୁମର ହେଉ। ଗ୍ରାମ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଆମେନ୍।
ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ପରମାତ୍ମାଙ୍କ ସୁଖ, ଶାନ୍ତି, ସହାୟତା କେତେବେଳେ ପୁଣି ସଦାକାଳ ସମସ୍ତଙ୍କର ସଙ୍ଗେ ସଙ୍ଗେ ଥାଉ।
ବୋଲୋ ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ।
ପାରବ ନାହିଁ ବୋଲି ଭାବୁଥିଲ ନା କଣ? ଆନତେ ଏଇଠି ତ ନାକ ଟିକେ କାଟି ଦେଖିବି।
ମୋର ମାଟା କି?
ପାଞ୍ଚଟା ଆଣି।
ଦେଖେ, ତାର ମନକୁ ସବୁ କଥା ହେଇଯିବ।
ହଠାତ୍ ଗୋଡ଼େ ବାଜିଗଲା ମତେ ନିନ୍ଦା।
ଆଜ୍ଞା।
ଚାଲ।
ହେଇଯିବ ତ। କେହି ଦୁକାନ ଆଡ଼େ ନେଇ କାମ କରିବୁ ନା। ଆଳୁ କେତେଟା କରିବାର ଅଛି, ପିଆଜ ବାଛି।
ଜେଜେମା ରହିଗଲା ଜେଜେବାପା।
ଜେଜେମା ବୋଧେ।
ହଁ।
ଆଉ ଟିକେ ପୁଣି କର।
ହଁ, ବାସ୍।
ତଳକୁ ତଳକୁ ଟିକେ।
ଯା ତ, ତୁ ଗୋଟେ ତୋର ଦେଖବା ତୋର।
ଡିକନ ମାନେ ଲିମା ଡିକନ, ଡିକନ ଲିମା ଡାକି।
ଯୋ ଯୋ, ସମସ୍ତେ ମାର।
ଡିକନ ଲିମା କହିଦେ।
ଏ ବୁଆ ସେଠି ଥା। ସେଇ ଯୋଗୁ ଭାଙ୍ଗିବ ନାଇଁ।
ଆସ ଆସ ଆସ, ଟିକେ ଆସ। ଖାଲି ଜଷ୍ଟ ମାର ଚିହ୍ନ ଉପରେ।
ହଁ।